ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଥିଲା ସଂକ୍ରାନ୍ତି ମଧ୍ୟ ଆଉ ପ୍ରଥମାଷ୍ଟମୀ ମଧ୍ୟ। ସଂକ୍ରାନ୍ତି ପ୍ରଥମାଷ୍ଟମୀ ଗୋଟେ ଦିନରେ ପଡ଼ିଛି ଆଜି। ତ ପ୍ରଥମାଷ୍ଟମୀ ତ ଏଣ୍ଡୁରି ପିଠା କରାହୁଏ। ତ ମୁଁ ଏଇଠି ଏଣ୍ଡୁରି ପିଠା ବନେଇଛି, ଦେଖନ୍ତୁ। ଏଇଠି ମୁଁ ଫାଷ୍ଟ ପିଠା ବନେଇକି ମୁଁ ଆଣିଛି ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି। ତ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଘରକୁ ଆଣିଥିଲି। ବାଲିଯାତ୍ରା ଯାଇଥିଲି ପୂର୍ବଦିନ, ତ ତା ପରଦିନ ଥିଲା ସଂକ୍ରାନ୍ତି ଆଉ ପ୍ରଥମାଷ୍ଟମୀ। ତ ମୁଁ ଏଇଠି ଆଣିଛି ଜଗନ୍ନାଥ, ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ତ ମୁଁ ବହୁତ ଦିନର ଆଶା ଥିଲା ଆଣିବି ଆଣିବି କହି ଆଣିପାରିନଥିଲି, ତ ସେ ଆଶା ମୋର ଆଜି ପୂରଣ ହେଇଯାଇଛି। ମୁଁ ଆଜି ଅଷ୍ଟମୀ ଆଉ ସଂକ୍ରାନ୍ତିରେ ଭଗବାନଙ୍କୁ ଏଇଠି
ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ଏଇଠି ମୋର ପୂଜା ଚାଲିଛି। ତ ଏଇଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ ଆଣିଥିଲି, ବାଲିଯାତ୍ରା ଯାଇଥିଲି। ତ ସେଇଠୁ ଏଇଟା ଲିମ୍ବ କାଠର ଥିଲା ଏ ଠାକୁର ମୂର୍ତ୍ତି, ତ ମୁଁ ଏଇଟା ଆଣିଥିଲି। ତ ମୋର ଏଇଟା ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଘରେ ଜଗନ୍ନାଥଙ୍କୁ ରଖିକି ପୂଜା କରିବି ବୋଲିକି। ତ ମୁଁ ଯେତେବେଳେ ପାଇଲି, ତ ସୁବିଧା ପାଉନଥିଲି ଆଣିବା ଲାଗି। ତ ସେଦିନ କେମିତି କ'ଣ ହଠାତ୍ ଏମିତି ଧରିଲି, ତ ଆଣିଲି। ତ ଆଣିକି ତା ପରଦିନ ଥିଲା ସଂକ୍ରାନ୍ତି, ମୋର ବି ମନେ ନଥିଲା ସଂକ୍ରାନ୍ତି ଥିଲା ଆଉ ପ୍ରଥମାଷ୍ଟମୀ ବି ଥିଲା। ତ ଏମିତି ମୋର ଗୋଟେ ଯୋଗଟା ଗୋଟେ ଭଲ ଥିଲା, ତ ସେଇଦିନ ଆଣିଲି। ତ ମୁଁ ଏଇଠି ଠାକୁରଙ୍କୁ ପୂଜା କରୁଛି। ଏଣ୍ଡୁରି ପିଠା କରିଥିଲି ଆଉ ଫଳ କିଛି ଆଣିଥିଲି, ତ ସେଇଥିରେ ମୁଁ ଏଇଠି ପୂଜା କରୁଥିଲି ସବୁ ଠାକୁରଙ୍କୁ। ଆଉ ଏପଟେ ବି ସବୁ ଠାକୁରଙ୍କୁ ପୂଜା ସାରି ସାରିଲି, ଆଉ ଉପରେ ବି ଜଗନ୍ନାଥଙ୍କୁ ଆଜି ପୂଜା କଲି। ତ ମୁଁ ବହୁତ ବହୁତ ଖୁସି ଥିଲି। ତ ବହୁତ ଦିନର ଆଶା ମୋର ପୂରଣ ହେଇଗଲା। ଭାବୁଥିଲି ଆଜି କି ମନରେ ଗୋଟେ ଥିଲା ମୁଁ ଜଗନ୍ନାଥ ମୂର୍ତ୍ତି ଗୋଟେ ଆଣିବି, ସମସ୍ତେ ଆଣିକି ରଖୁଛନ୍ତି, ତ ଦେଖି ଦେଖି ମୋର ବି ଇଚ୍ଛା ହେଉଥିଲା ଏମିତି ମୁଁ କେବେ ଆଣିବି ରଖିବି। ତ ଏମିତି ଠାକୁରଙ୍କ ମୂର୍ତ୍ତି ମୁଁ ହଠାତ୍ ଆଣିଛି, କିଛି ମନରେ ଭାବିନଥିଲି କି ଘରୁ ଗଲାବେଳେ ଭାବିନଥିଲି କି ଆଜି ମୂର୍ତ୍ତି କିଣିକି ଆଣିବି, ଏସବୁ କିଛି ବି ଭାବିନଥିଲି। ତ ଏମିତି ହଠାତ୍ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ସେଇଠୁ ଧରିଲି, ତ କିଣିକି ଆଣିଲି। ତ ମୋର ଆଉ ଏତେ ମନରେ ନଥିଲା କି ତା ପରଦିନ ସଂକ୍ରାନ୍ତି ଅଛି, ପ୍ରଥମାଷ୍ଟମୀ ଅଛି, ସେସବୁ କିଛି ବି ମନେ ନଥିଲା। କେବଳ ଆଣି ସାରିଲା ପରେ ରାତିରେ, ଆରେ କାଲି ବି ସଂକ୍ରାନ୍ତି ଅଛି, ପ୍ରଥମାଷ୍ଟମୀ ଅଛି, ଯାହା ହଉ ଭଲ ହେଲା ମୁଁ ଠାକୁରଙ୍କୁ ଆଣିଛି, ବସେଇବି। ତ ଏହା ଭାବି ତା ପରଦିନ ଏମିତି ଏଇଠି ପୂଜା କରୁଥିଲି। ଆଗେ ଗଙ୍ଗାଜଳ ଆଉ ଗଙ୍ଗାଜଳ, କର୍ପୂର, ଚନ୍ଦନ, ଅଗୁର ସବୁ ପକେଇ ଏଇଠି ମୁଁ ଠାକୁରଙ୍କୁ ଗାଧେଇ ନେଇଥିଲି। ତ ତାପରେ ମୁଁ ଏଇଠି ସବୁ ପୂଜାପୂଜି କରି, କର୍ପୂର ଆଳତି କରି, ଝୁଣା, ଦୀପ, ଧୂପ ସବୁ ଦେଇକି ଏଇଠି ମୁଁ ପୂଜା କରିଥିଲି ଠାକୁରଙ୍କୁ। ତ ବହୁତ ଭଲ ଲାଗୁଥିଲା, ମୁଁ ଠାକୁରଙ୍କୁ ଦେଖି ବହୁତ ବହୁତ ଖୁସି ଥିଲି। ତ ଠିକ୍ ଅଛି, ଆପଣମାନେ ଯଦି ଏମିତି ମୂର୍ତ୍ତି ଆଣିକି ପୂଜା କରୁଥିବେ, ତ କେମିତି କ'ଣ ପୂଜା କରିଛନ୍ତି ଫାଷ୍ଟ ଟାଇମ୍ ତ? ଏଇଠି ମୋର ଠାକୁରଙ୍କ ପୂଜା ପୁରା ଭଲ ଭାବରେ ହେଇଗଲା। ତ ଆଜି ବହୁତ ଭଲ ଲାଗୁଥିଲା ମୋତେ, ଶାନ୍ତି ଶାନ୍ତି ଫିଲ୍ ହେଉଥିଲା, କାରଣ ମୁଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଆଣିଥିଲି। ତ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଆଣିବି ଆଣିବି କହିକି, ତ ସେମିତି ଯୋଗ ପଡ଼ୁନଥିଲା ଭଗବାନଙ୍କୁ ଆଣିବା ପାଇଁ। ତ ଏମିତି ହଠାତ୍ ମୁଁ ଗୋଟେ ଦେଖିଲି ଗୋଟେ ଦୋକାନରେ ଠାକୁରଙ୍କୁ, ତ ମୁଁ ଧରି ଆସିଲି। ତ ଏମିତି ଦିନ ବି ଭଲ ଦିନଟେ ଥିଲା, ଅଷ୍ଟମୀ, ପ୍ରଥମାଷ୍ଟମୀ ଆଉ ସଂକ୍ରାନ୍ତି ବି ଥିଲା। ତ ମୁଁ ଏଇଠି ଭଗବାନଙ୍କୁ ଆଣିକି ଏଇଠି ସ୍ଥାପନା କରିନେଇଛି ମୋ ଠାକୁର ଘରେ। ଯେମିତି ଠାକୁର ଘର ଠିକ୍ଠାକ୍ ତ ନାହିଁ, ବଟ୍ ଏଇଠି ସେମିତି ରଖିଛି। ଦେଖିବା, ଆଗକୁ ଘର ସିଫ୍ଟ କରିବାର ଅଛି, ତ ସିଫ୍ଟ କଲେ ଏମିତି ଭଲ ସ୍ପେସ୍ ଥିଲେ ଠାକୁରଙ୍କୁ ବସେଇ ନେବି। ତ ଏଇଠି ଏମିତି ଆଡ଼ଜଷ୍ଟ କରିନେଉଛି।
ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା। ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ।
ଏଇଠି ମୋର ବର୍ତ୍ତମାନ ପୂଜା ପୁରା ସରିଯାଇଛି। ମୁଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପାଖରେ ଭୋଗ ଲଗେଇ ସାରିଛି। ଆଉ ଏଇଠି ଆଣ୍ଠୁଆ ଗୋପାଳ ବି ସାଇଡ଼୍ରେ ଥିଲେ। ଆଉ ସବୁ ଠାକୁରଙ୍କ ପାଖରେ ମୁଁ ଭୋଗ ଏବେ ଲଗେଇ ସାରିଛି, ଆଳତି ବି କରିସାରିଛି। ତ ମୋର ପୂଜା ଏବେ ଫାଇନାଲ୍ ପୂଜା ଏବେ ସରିଯାଇଛି। ତ ବହୁତ ଶାନ୍ତି ଲାଗୁଥିଲା ଆଜି। ଦେଖନ୍ତୁ ଏଇଠି ଜଗନ୍ନାଥଙ୍କୁ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ଏଇଠି ଦେଖନ୍ତୁ, ଏଇଠି ବଡ଼ ଭଉଣୀ ବନଉଥିଲେ, ରୋଷେଇ କରୁଥିଲେ, ସରି, ରୋଷେଇ କରୁଥିଲେ। ତ ଏଇଠି ସେ ଭାତଟା କରିସାରିଛନ୍ତି। ତ ଏଇଠି ଡାଲମା ବସେଇଥିଲେ। ତ ମୁଗ, ଆଳୁ, ବାଇଗଣ, କଦଳୀ, ଟମାଟୋ ସବୁ ପକେଇକିନି ସେ ଡାଲମା ବନଉଥିଲେ। ତ ଏଇଠି ମୁଁ ଆଜି ପନିର ବନେଇବି। ତ ପନିରରେ ଏଇଠି ବିନା ପିଆଜ ରସୁଣର ପନିରଟା ବନଉଛି। ତ ପନିରରେ ଏଇଠି ମୁଁ ଆଜି ଦେଉଛି ପୋସ୍ତ, କାଜୁ, ଆଉ ବହୁତ ଟେଷ୍ଟି ଲାଗେ ପୋସ୍ତ କାଜୁ ଦେଇକି ବନେଇଲେ। ତ ବିନା ପିଆଜ ରସୁଣର ଏଇଟା ଥିଲା, ଯେହେତୁ ସଂକ୍ରାନ୍ତି ଥିଲା। ପୋସ୍ତ, କାଜୁ, ଜିରା, ଲଙ୍କା, ଅଦା ଆଉ ଏତିକି ଦେଇକି ମୁଁ ଆଉ ଡାଲଚିନି, ଗୁଜୁରାତି ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏତିକି ଦେଇ ମୁଁ ବନଉଛି। ଏଇଠି ମୁଁ ପନିର ପୋସ୍ତ ବନଉଥିଲି। ତ ପନିର ପୋସ୍ତରେ ମୁଁ କ'ଣ କରିଛି କି ଟିକେ ତେଲ, ଫାଷ୍ଟରୁ ମୁଁ କଡ଼େଇ ବସେଇ ତେଲ ପକାଇ ନେଇଛି। ତାପରେ ଟିକେ ଡାଲଚିନି ଆଉ ତେଜପତ୍ର ଆଉ ଟିକେ ଗୁଜୁରାତି ଆଉ ଷ୍ଟାର ଫ୍ଲାୱାର ଟିକେ ପକାଇକି, ତ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁଟା ମସଲାଟାକୁ, ଯେଉଁଟାକି ପୋସ୍ତ, କାଜୁ ଆଉ ଅଦା, ଜିରା, କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଇଟାକୁ ମୁଁ ଏବେ ପକାଇକି ନେଉଛି। ପକାଇ ନେବି, କିଛି ସମୟ କଷି ନେବି। ତ ତାପରେ ମୁଁ ଏବେ ଟମାଟୋ ଟିକେ ପକାଇବି ନେଇଛି। ତାପରେ ମୁଁ ଏବେ ଟିକେ କିଛି ସମୟ ତାକୁ କଷିବି, ମସଲାଟାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ କଷିବି। ତ ତା ଦେହରେ ମୁଁ ଏବେ ଟିକେ ଧନିଆ ପାଉଡ଼ର ପକାଇ ନେଉଛି, ଆଉ ଧନିଆ ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି କଲର୍ ଆସିବା ପାଇଁ। ତ ଏମିତି ପକାଇ ମୁଁ କିଛି ସମୟ ତାକୁ କଷି ନେବି, ଭଲ ଭାବରେ କଷିବା ପର୍ଯ୍ୟନ୍ତ କଷି ନେବି। ତ ଲାଷ୍ଟକୁ ମୁଁ ଟିକେ ଲୁଣ ବି ଟିକେ ପକାଇ ନେଇକି ମସଲାଟାକୁ ଭଲ ଭାବରେ କଷିବି, ଯେପର୍ଯ୍ୟନ୍ତ କଷି ନ ହେଇଛି ପ୍ରପରଲି। ତ ତାକୁ କଷି ନେବି। ତ ତାପରେ ମୁଁ ଏଥିରେ ପାଣି ପକାଇ ନେବି। ଦେଖନ୍ତୁ, ଏଇଠି ମୋର ମସଲା ଧୀରେ ଧୀରେ କଷି ହେଇ ଆସିଲାଣି, କାରଣ ତେଲରୁ ମସଲାଟା ଛାଡ଼ି ଛାଡ଼ି ଗଲାଣି। ତ ଏଇଠି ଭଲ ଭାବରେ କଷି ହେଇଗଲାଣି ମସଲାଟା। ତ ଏବେ ମୁଁ କ'ଣ କରିବି ନା, ଏଥିରେ ପାଣି ଦେଇଦେବି। ତ କଷି ହେଇଗଲାଣି ଯେହେତୁ, ତାହେଲେ ଏବେ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇକିନି ତ ପାଣି ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ପନିର ବଲ୍ସ ଗୁଡ଼ାକ ଛାଡ଼ିବି। ଏଇଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ମୁଁ ପନିରର ବଲ୍ସ ଗୁଡ଼ାକ ଏବେ ଏଥିରେ ପକାଇ ନେବି। ତ ତାପରେ ଟିକେ ଶୁଖି ଆସିଲା ପରେ ମୋର ପନିର ବଲ୍ସ, ପନିର, ସରି, ପନିର ପୋସ୍ତ ବନିକି ରେଡ଼ି ହେଇଯିବ। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବାଏ। ଏଇଟା ଥିଲା ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। ତ ମୁସ୍କାନର ମୋ ଘରେ ସେ ପ୍ରଥମାଷ୍ଟମୀ ଦିନ ସେ ପୋଢ଼ୁଆଁ ହେଇଥିଲା। ତ ତା'ର ଭିଡ଼ିଓଟା ବନେଇଥିଲି, ତ କେମିତି କେମିତି କ'ଣ ଡିଲେଟ୍ ହେଇଯାଇଛି। ତ ଏଇଟା ସର୍ଟ ଭିଡ଼ିଓ ବନଉଥିଲା, ତ ମୁଁ ଏ ଭିଡ଼ିଓଟା ଟିକେ ସେୟାର କରିଦେଉଛି।